ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର ଆଉ ସବୁ ଜିନିଷ ଭେଜ୍ରେ ହିଁ ବନା ହେବ, ବିନା ପିଆଜ ରସୁଣ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ଆଇଟମ୍ ବନା ହେଉଛି। ମେନଲି ଅରୁଆ ଭାତ ଡାଲମା ତ ହେବ, ତା ସାଇଡ଼୍ରେ ଆଉ କିଛି ଅଲଗା ଅଲଗା ସବୁ ଜିନିଷ ହେବ।
ପ୍ରଥମେ ଡାଲମା ହେବ। ବିନ୍ସ, କଖାରୁ, ବାଇଗଣ, ଆଳୁ, ଟମାଟୋ, ଗାଜର ସବୁ ପଡ଼ିକି ଏବେ ଗୋଟେ ବାଡ଼ିଆ ଡାଲମା ହେବ। ମୁଗ ଡାଲିରେ ଆଜି ଡାଲମା ହେବ। ହରଡ଼ ଡାଲି, ମୁଗ ଡାଲି ଟିକେ ମିଶେଇକି କରିବା ଆଉ ଡାଲମାଟା। ତାକୁ କଭର ଦେଇକି ଛାଡ଼ିଦେବା, ଗୋଟେ ହୁଇସିଲ୍ ଛାଡ଼ିବା।
ଏବେ ଭାତ ଡାଲମା ହେଇଗଲାଣି ଆଉ ଏବେ ଶାଗ ଭାଜିବା। ଆଉ ଶାଗ ପାଇଁ ମୁଁ ଦେଖନ୍ତୁ କ'ଣ କ'ଣ ନେଇଛି। ଶାଗ ପାଇଁ ନେଇଛି ଶାଗ, ତା ଯେହେତୁ ସାଧାରେ ଭଜା ହେବ, ରସୁଣ ପଡ଼ିବନି, ସେଥିପାଇଁ ମୁଁ ଟିକେ କଖାରୁ ନେଇଛି, ଅଳ୍ପ ଟିକେ ଭେଣ୍ଡି, 2ଟା ଭେଣ୍ଡି ଆଉ ଏଠି ଟିକେ ଅଳ୍ପ ଟିକେ ଜହ୍ନି। ଯେହେତୁ ବିନା ପିଆଜ ରସୁଣରେ ଭଜା ହେବ, ତ ଏଇଠି ଟିକେ ଏମିତି ପଡ଼ିଲେ ପରିବା ଭଲ ଲାଗେ। ତ ଶାଗ ଏବେ ଚାଲନ୍ତୁ ଭାଜିଦେବା। ଆମ ଖାଇବା ଏବେ ରେଡ଼ି। ଏଇଠି ହେଲା ଭାତ, ଡାଲମା, ଭଜା, ପାମ୍ପଡ଼। ଖାଇବା ପଳେଇ ଆସିଲା, ଖାଅ। ସୋମବାର ସ୍ପେଶିଆଲ ଭେଜ୍ ଥାଳି, ବିନା ପିଆଜ ରସୁଣ ଥାଳି।
ଆମର ଭେଜ୍ ଥାଳି ତ ରେଡ଼ି ହେଇଗଲା, ଆମେ ବି ଖାଇନେଲୁ। ଆଉ ଆପଣ ଆଜି ବନେଇଥିଲେ କି ନାହିଁ, ମୋତେ ନିହାତି କମେଣ୍ଟ କରିକି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।